ଅସୁରକ୍ଷିତ ଶିମିଳିପାଳ, ସକ୍ରିୟ ଶିକାରୀ। ବନ୍ୟ ଜୀବଜନ୍ତୁ ଶିକାରୀଙ୍କ ଲୋଲୁପ ଦୃଷ୍ଟିରୁ ତ୍ରାହି ପାଉନଥିବା ବେଳେ ଏବେ ବନ କର୍ମଚାରୀମାନେ ମଧ୍ୟ ଅସୁରକ୍ଷିତ। ସାମ୍ନାକୁ ଆସିଛି ଶିକାରୀ ଗୁଳିରେ ବନ କର୍ମଚାରୀ ମୃତ୍ୟୁ ଭଳି ଘଟଣା, ଯାହା ଶିମିଳିପାଳରେ ଅବାଧ ପଶୁ ଶିକାର ଚାଲିଥିବା ସ୍ପଷ୍ଟ କରୁଛି। ଆଉ ଏହାକୁ ରୋକିବାରେ ଅସମର୍ଥ ବନ ବିଭାଗ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡର ବାଙ୍ଗିରିପୋଷି ରେଞ୍ଜ ଚାକିଡ଼ି ବିଟ ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ହୋଇଛି। ମୃତ ଫରେଷ୍ଟ ଗାର୍ଡ ହେଲେ ବିମଲ କୁମାର ଜେନା। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଓ ବନ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଶିକାରୀ ଏକ କୁଟୁରା ଶିକାର କରି ନେଉଥିବା ସମୟରେ ଶିକାରୀକୁ ଘଉଡ଼ାଇବାକୁ ଯାଇଥିବା ଫରେଷ୍ଟ ଗାର୍ଡ ଉପରକୁ ଶିକାରୀ ପାଲଟା ଗୁଳି କରିଥିଲେ ଏବଂ ସେଠାରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି।
ସନ୍ଧ୍ୟା 5ଟାରେ ହେଇଛି ଏ ଘଟଣା। ମୁଁ ନଥିଲି, ଛୁଟିରେ ଥିଲି, ମୋତେ ଖବର ହେଲା ସନ୍ଧ୍ୟା 5ଟାରେ ଏ ଘଟଣା ହେଇଛି। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ତମେ ଯାହା ବି କରୁ, ଏବେ କେତେଟା ବାଜିଲା? କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ମୋ ଭେଣେଇ ଆଜି ମରିଲେ। କେବେ ଗୋଟେ ବି ଫରେଷ୍ଟ ଅଫିସର ଏଠି ଅଛନ୍ତି ମୋତେ କହୁନ୍ ନା? DD ଅଛି ନା RCCF ଅଛି ନା SCF ଅଛି ନା କିଏ ଅଛି? କିନ୍ତୁ ଜଣକା ଜୀବନ ଗଲା, କେହି ଅଛନ୍ତି? କେହି ନାହାନ୍ତି। ସେଠି ବିଟୁ ଦେଇଥିଲେ ଆମ ଛୁଆମାନେ ଯେ ଏମିତି ତୁମ ଭେଣେଇ ଦେହର ଗୁଳି ବାଜିଛି, ତାଙ୍କୁ ଆମେ ନେଇକି ଯାଉଛେ। କେମିତି? ତାଙ୍କୁ ବି ସେଠି ଛାଡ଼ି ନାହାନ୍ତି, ଶିକାରୀମାନେ ଛାଡ଼ି ନାହାନ୍ତି। ମୋ ତୁଳନାର ଶିକାରୀମାନେ ଘେରିକି ରହିଛନ୍ତି, ଛାଡ଼ି ନାହାନ୍ତି। ତାଙ୍କ ସେଠି ଯେଉଁ ଗାଁ ଲୋକ ସେମାନେ ଜୁମା ହେଇକି ତାଙ୍କୁ ଛାଡ଼ିଛନ୍ତି, ଏହାକୁ ସେମାନେ ଜୁମା ହେଇକି ଛାଡ଼ିଛନ୍ତି। ତାପରେ ମୋ ଭେଣେଇ ମଲେ। ତାହେଲେ ଫରେଷ୍ଟ ଡିପାର୍ଟମେଣ୍ଟର କି ଦମ ଅଛି? ଛୁଆ କାଙ୍ଗାଲ ଡିପାର୍ଟମେଣ୍ଟ।
ମତେ କିଛି ସୂଚନା ଦେଇନାହାନ୍ତି, ଆମକୁ କିଛି ସୂଚନା ଦେଇନାହାନ୍ତି। ମୁଁ ଚାକିରି କରିଛି ଆଜ୍ଞା, ମୁଁ ବି ଫରେଷ୍ଟ ଡିପାର୍ଟମେଣ୍ଟରେ ବାଲଦିଆରେ ମୁଁ ବି ରହୁଛି। ମୁଁ ନିଜେ ମେସେଜ ପାସ୍ କରୁଛି। ମୋ ସ୍ୱାମୀ ସେଠି ଏମିତି ଘଟଣା ଘଟିଛି, କିନ୍ତୁ ମୁଁ ଆଜ୍ଞା ଜାଣେନି। ମୁଁ କିନ୍ତୁ ଡାଉଟ୍ରେ 3 ଜଣ ତ ଥିଲେ, ସିଏ ମୋତେ ଆମ ହଜବେଣ୍ଡ ଫୋନ୍ କରୁଛନ୍ତି, ମୁଁ ଫୋନ୍ରେ କଥା ହେଉଛି, ସିଏ କହୁଛନ୍ତି ମୋତେ, କହିଲେ ମୁଁ ଆସୁଥିଲି 2 ଜଣ ପିଲାକୁ ନେଇକି ରେଞ୍ଜର ସାର୍ଙ୍କୁ ଫୋନ୍ କରିମି କ'ଣ କାମ ବିଷୟରେ କ'ଣ। ଆଉ ପାଇଲି 3 ଶିକାରୀ ପାଇଲି, ଟର୍ଣ୍ଣିଂରେ ପଡ଼ିଗଲି ହାବଟରେ, ତ ମୁଁ ପଳେଇ ଆସିଛି। ସେମାନେ ସେଇଠି ଜିନିଷପତ୍ର କ'ଣ ପକେଇକି ପଳେଇଛନ୍ତି, ଆଉ ମୁଁ ପଳେଇ ଆସିଛି। ମୁଁ ଟିକେ ତମେ ସେଇ ଫରେଷ୍ଟରକୁ ଫୋନ୍ କରିବା ପାଇଁ ମେସେଜ ଦିଅ। ମୁଁ ନିଜେ VHFରେ ମେସେଜ ଦେଇଛି 4:45ରେ ହଜାମକୁ, ଫରେଷ୍ଟର ବାବୁ ଆଉ ନିହାତି ଫୋନ୍ କରିବେ। ସେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କରୁଛନ୍ତି, ମୁଁ ଶୁଣୁଛି ଆଉ ଗୋଟେ ଫୋନ୍ରେ। ବାବୁ କହିଲେ ଠିକ୍ ଅଛି, ସିଏ କହିଲେ ଠିକ୍ ଅଛି, ମୁଁ ରେଞ୍ଜ ଅଫିସରଙ୍କ ସହିତ କଥା ହେଇକି ତୁମକୁ ଜଣାଉଛି କ'ଣ କରାଯିବ।
ସେପଟେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଏବଂ ବନ ବିଭାଗ ବାରିପଦା PRM ମେଡିକାଲରେ ପହଞ୍ଚିଥିଲେ। ତେବେ ମୃତକଙ୍କ ପରିବାରକୁ ଭେଟିବା ପରେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଥିଲେ କ୍ଷେତ୍ର ନିର୍ଦ୍ଦେଶକ। ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ଶିକାରୀ ପୂର୍ବରୁ ଶିମିଳିପାଳରେ ଲଗାତାର ଭାବେ ଶିକାର କରି ଆସୁଛନ୍ତି। ଶିକାରୀ ଶିକାର ପାଇଁ ଆସିଥିବାର ପୂର୍ବରୁ ସୂଚନା ବିଭାଗୀୟ ଅଧିକାରୀଙ୍କୁ ମିଳିଥିଲା। ତେଣୁ ବନ ବିଭାଗର କର୍ମଚାରୀ ପାଟ୍ରୋଲିଂ କରୁଥିବା ସମୟରେ ଶିକାରୀଙ୍କ ସହ ସାମ୍ନାସାମ୍ନି ହେବାରୁ ଗୁଳିକାଣ୍ଡ ଘଟିଛି।
ଏଇଟା ବହୁତ ଦୁଃଖର କଥା, ବାରମ୍ବାର ଆପଣମାନଙ୍କ ମିଡ଼ିଆ ଥ୍ରୁରେ ବି କହି ଆସିଛି, ଆଜି ବି କହୁଛି। ଏମାନେ ଅଧିକାରୀ ଜମାରୁ ଭିତରକୁ ଯାଉନାହାନ୍ତି ଆଉ ପ୍ରାକ୍ଟିକାଲ ହେଉନାହାନ୍ତି। ଆଜି ଯେଉଁ ଘଟଣାଟା ଘଟିଲା ଏଇଟା ହୁଏତ ହେଇନଥାନ୍ତା, କାରଣ 11:23ରେ ମୁଁ ଫିଲ୍ଡ ଡାଇରେକ୍ଟରଙ୍କୁ ଫୋନ୍ କରିକି ଶିକାରୀଙ୍କ ବିଷୟରେ ଜଣେଇଥିଲି। କାଲକାଟାରୁ 3 ଜଣ ଆସିଛନ୍ତି, ଲୋକାଲ ପୋଚର ସାଙ୍ଗରେ ମିଶିକି ବନ୍ଧୁକ ନେଇକି ଯାଉଛନ୍ତି ହାତୀ ଶିକାର କରତେ। ଫିଲ୍ଡ ଡାଇରେକ୍ଟର ଥଟାରେ ଉଡ଼େଇଲା ରକମ ମୋ କଥା କହିଲେ, ତାହେଲେ ପ୍ରତ୍ୟେକ ହାତୀ ପଛରେ ମୁଁ ଷ୍ଟାଫ୍ ଛାଡ଼ି ଦେଉଛି, ଦନ୍ତା ହାତୀ ପଛରେ ମୁଁ ଷ୍ଟାଫ୍ ଛାଡ଼ି ଦେଉଛି। ଯଦି ମୁଁ ଯେଉଁ କହିଲି ନଅଣା ସାଉଥକୁ ଆଉ ପିଠାବଟା ରେଞ୍ଜକୁ ଆପଣ ଆକ୍ଟିଭେଟ୍ କରିଦିଅନ୍ତୁ, ସେମାନେ ଯାଇକି ସର୍ଚ୍ଚ କରିବେ, ତାହେଲେ ଶିକାରିକା ଧରା ପଡ଼ିଯିବେ। ସେ ହସିଦେଲେ, ହସି ଦେଇ କହିଲେ ନା ନା, ମୁଁ ସେ ହାତୀ ପଛରେ ଷ୍ଟାଫ୍ ଛାଡ଼ୁଛି। ମୁଁ ଆଉ କିଛି କହିଲିନି, କାରଣ ଅଧିକାରୀ ସେ ନା। ଯଦି ଆଜି ସେ ମୋ କଥାଟାକୁ ମାନିକି ଆଜି ଷ୍ଟାଫ୍ ମୁଭମେଣ୍ଟ କରିଥାନ୍ତେ, ତାହେଲେ ହୁଏତ ଏଇ ଦୁର୍ଘଟଣାଟା ହେଇନଥାନ୍ତା। ଅଧିକା ଷ୍ଟାଫ୍ ଥିଲେ 11ରୁ 15 ଜଣ ଶିକାରୀ ବନ୍ଧୁକ ନେଇ ଅଛନ୍ତି, ମାନେ 30-40 ଷ୍ଟାଫ୍ ଥିବା ଦରକାର ୱିଥ୍ ୱେଲ୍ ଇକ୍ୱିପ୍ଡ। କରିନାହାନ୍ତି, କାରଣ ତାଙ୍କ ଦେହରେ ଗୁଳି ବାଜିବନି ନା।
ହେଲେ ସବୁଠାରୁ ବଡ଼ କଥା ହେଲା, ବନ ବିଭାଗ ପୂର୍ବରୁ ଏହି ସୂଚନାକୁ ହେଳା ଭାବରେ ଗ୍ରହଣ କରିଥିଲା। ଆଉ ବିଭାଗୀୟ ଅଧିକାରୀ ବନ କର୍ମଚାରୀଙ୍କୁ କୌଣସି ଆତ୍ମରକ୍ଷାର ବ୍ୟବସ୍ଥା ନ ଦେଇ ପାଟ୍ରୋଲିଂ ପାଇଁ ପଠାଇ ଦେଇଥିଲେ, ଯାହାଫଳରେ ଆଜି ଜଣେ ବନ କର୍ମଚାରୀ ଜୀବନ ହାରିଲେ ବୋଲି କହିଛନ୍ତି ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ।
ଶିମିଳିପାଳ ସାଉଥ ଡିଭିଜନ ଆଉ ନର୍ଥ ଡିଭିଜନ ବର୍ଡ଼ର ଏରିଆରେ ବଂଶଖୋଲା ବିଟ୍ରେ ସେ ଚାର୍ଜରେ ଥିଲା। ଚାରିଜଣ ସ୍କ୍ୱାଡ଼ ଆଉ ଏମାନେ ଥିଲେ ପୋଚମାନେ। କୋଟରା ଗୋଟେ ଶିକାରୀ କରିକିରି ଥିଲେ, ଆମ୍ନା ସାମ୍ନା ହେଲା, କୋଟରା ଛାଡ଼ିକି ଦୌଡ଼ିକି ପଳାଇଲେ, କିନ୍ତୁ ତା ଭିତରେ ଗୋଲି ମାଡ଼ ହେଲା, ସେଥିରେ ତାଙ୍କର ଇଞ୍ଜୁରି ହେଲା। ଆଉ ଏଠିକି ଆଣିଲା ପରେ ବର୍ତ୍ତମାନ କହୁଛନ୍ତି ଡେଥ୍ ହେଲା ବୋଲି, କିନ୍ତୁ ଡକ୍ଟର ରିପୋର୍ଟ ଅପେକ୍ଷା କରୁ। ମୋତେ ପାଖାପାଖି 7ଟା ବେଳେ ଫୋନ୍ ଆସିଛି। ଆମର ଶିମିଳିପାଳରେ ପ୍ରତିଦିନ ଶିକାରୀ ପଶୁଛନ୍ତି, ହେଲା, ନୂଆ ଖବର ନାହିଁ। 2 ଦିନ 3 ଦିନ ତଳେ ଜେନାବିଲରେ 7 ଜଣ ଦୌଡ଼ିଲେ, ଗତକାଲି ଭଞ୍ଜବାସରେ ଦୌଡ଼ିଥିଲେ। ତେଣୁ ସବୁଆଡ଼େ ପେଟ୍ରୋଲିଂ କରିକି ଯାଉଛନ୍ତି। ସବୁବେଳେ ଶିକାରୀ ଗନ୍ ଧରିକି ଆସୁଛନ୍ତି। ଆମେ ପୁରା ପ୍ରିକସନ୍ରେ ହିଁ ଯାଉ। ଆମେ ଯାହା ବନ୍ଧୁକ ଅଛି ସମସ୍ତଙ୍କୁ ଦେଲୁ, ଆହୁରି ମଙ୍ଗାଇଦେବୁ। ସେ କହୁଛନ୍ତି କି ସକାଳ ଯେଉଁ ପେଟ୍ରୋଲିଂ ଥିଲା ଅଧିକା ଥିଲେ, ସନ୍ଧ୍ୟାବେଳେ ଚାରିଜଣ ଥିଲେ, ଚାରିଜଣ ସ୍କ୍ୱାଡ଼ ପିଲା ଓ ଇଏ ଆମର ଗାର୍ଡ଼ ଥିଲେ।
ମୃତକ ବନ କର୍ମଚାରୀ ବିମଲ ଜେନାଙ୍କ ପରିବାରରୁ ତୁରନ୍ତ ଜଣକୁ ବିଭାଗରେ ନିଯୁକ୍ତି ସହ ପର୍ଯ୍ୟାପ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ଅନ୍ୟପଟେ ଏହି ଘଟଣାକୁ ପୋଲିସ ଏବଂ ବନ ବିଭାଗ ଆଗକୁ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।